ଆରେ ଜଳିଆ ଜେନା ପୁଅ, ସେଟା ପୁଅ ନୁହଁ ରେ, ହୀରା ଖଣ୍ଡେ। ଆରେ ବିନା ମର୍ଡର କେସରେ ବି ସେ ଫସି ଜେଲ ଗଲା ରେ, ଜେଲ ପାଇଗଲା। ଏବେ ପୋଲିସ ଗୋଡେଇବ ତାକୁ। କି ଭାଗ୍ୟ କହିଲ? ଆଉ ତା ଇଜ୍ଜତ, ତୋ ଇଜ୍ଜତ।
ଆଉ ସୂର୍ୟା ଭାଇ ଆଇଲେ। ମୋର।
ନିଶା ନିଶା ଗା।
ନିଶା ନିଶା ରାତି ମୋ।
ଏଠି ପକେଇବନି ନା? ନା ନା, କଣ କହି ଶୁଭିଲା ନା? ଏ କର, ଡିସ୍ ଅଛି, ଡିସ୍ ପକେଇବ ହେଲା।
ଭାରି କଷ୍ଟ।
ଟିନୁ ଆଇଆ ପରେ ତୁ ଗାଇବୁ ହେଲା।
ପୁରା ଜଳିଲା ନିଆଁରେ ଆମେ ଚାଲିକି ଯାଉଛୁ, ଆମକୁ ସେଇ ବାଗିଆ ଫିଲ୍ ହେଉଛି।
ରାସ୍ତା କେମିତିକା ଅଛି ଟିକେ କହ, ରାସ୍ତା ଉପରେ କିଛି କୁହ।
ରାସ୍ତା ତ ବହୁତ ପୁରା ଝାମେଲା ହେଇଯାଉଛି। ରାସ୍ତାଟା ବହୁତ ଖତରନାକ ରାସ୍ତା, ସେ ଜାଗାରେ ଚାଲି ହେବନି, ନର୍କରେ ଚାଲିଲା ବାଗିଆ ଲାଗୁଛି। କିନ୍ତୁ ତଥାପି ଆମେ ଶିବଙ୍କ କତିକି ଯିବୁ, ଆମେ ତାଙ୍କ ଭକ୍ତ ନା, ସେଥିପାଇଁ। ହଁ, ବୁଲିବାକୁ କିଛି କହିବି।
ମୁଁ ଅଳ୍ପ ବାଟ ଚାଲିକି ଯାଉଥିଲି, ତାପରେ ମୋ ବାପା ଗାଡ଼ି ନେଇକି ଆଇଲେ, ବସିନି, ତାପରେ ଗଲି।
ବାପା, ତୁ ଯା ଶୋଇବୁ ଯା, ଏଠି ହାରକିନ୍ ଦେଖା ହେଲା, ଯା ଶୋଇବୁ ଯା।
ଏଟା କ'ଣ ରେ, ଅରୁଆ ଭାତ, ପୋଟଳ ରସା। ଏଟା ତ ପୋଟଳ ଦେଖାଉନି, ଖାଲି ଅଦା ଗୁଡ଼ା ଦେଖାଯାଉଛି।
ଏଇ ତ ପୋଟଳ।
ନାଇଁ।
ଏଇ ପୋଟଳ।
ଏଟା କ'ଣ? ମଟନ ଦେଖାଉନି। ଏଟା କ'ଣ? ଆଟା କ'ଣ ମୁଁ ଦେଖିପାରୁନି। ନାଁଟା କ'ଣ?
ପୋଟଳ ଆଳୁ।
ଦିଅ ଟିକେ।
ପୋଟଳ ଆଳୁ।
ଆପଣ ଦେଖିପାରୁଥିବେ, ଏଇଟା ହେଲା ପୋଟଳ ଆଳୁ ରସା, ଭାତକୁ ଡାଲି ଆଉ ଆମ୍ବଳା ଚଟଣି ସେ ମିଶି ଯାଇଛି ତା ଦେହରେ। ଆମ୍ବଳା ଚଟଣିରେ ଓ ମଜା ଖାଇବାର ଟେଷ୍ଟି ହେଇଛି ନା, ମିଶି ଯାଇଛି ନା ତା ଦେହରେ। ଆରେ ଖୋଜୁନୁ ତା ଦେହରେ ପାଇବୁ।
ଖାଇଦି ଖାଇଛନ୍ତି।
ଆମେ
ତ ପୁରା ଗରମକୁ ତାତିକି ପୁରା ହିଟ୍ ହେଇଯାଉଛି।
ସାପ କାମୁଡ଼ିଲା, ଆମେ ସବୁ ଗନୁ ଭଣ୍ଡାରପୁର ମେଡିକାଲ, ଗଭର୍ଣ୍ଣମେଣ୍ଟ ଭଦ୍ରକ। ଏଠୁ ଗଲା ପରେ ଥରିଲେ ହେଲା, ଥରିଲା ହେଲା, ସୁରେନ୍ଦ୍ର, ତୁ 3000 ଦେଲୁ, ମୁଁ ଯାଉଛି ଲୋ ମଦ କାପି ଖୋଜିଥାନ୍ତୁ ନୁ, ପଇସାଟା ଆଣିଥିଲୁ ବୋଲି ମୁଁ ବଞ୍ଚିଗଲି। ହେଲା, କ'ଣ ହେଲା କି? ମୁଁ ଭଣ୍ଡାରୀ ପରେ ଥରିଲାଣି। କ'ଣ ହେଲା? ମଦ ପାଇଁ ପିଇଲେ ପିଇଲେ ମୁଁ ଏ ସେଇ ମୋ ଆମେ ବୁଲୁ, ମୁଁ ଦେ ଗୋଟେ ନିବି ଦେ, ଆମେ ପିଇଦେଲୁ। ଏଇନା ସାପ କାମୁଡ଼ା ପଡ଼ିଛି, କ'ଣ କରିବୁ? ମୁଁ କହିଲି, କ'ଣ ମଦ ପିଇବା ପାଇଁ ଆଇଛ ନା? ନା କ'ଣ ବଞ୍ଚିବୁ ନା ମରିମୁ ଥରିନୁନୁ।
ବୋଲବମ୍ ଭାଇମାନଙ୍କୁ ଅନୁରୋଧ କରାଯାଉଅଛି ଯେ ଶାନ୍ତି ଶୃଙ୍ଖଳା ଏଠି ରକ୍ଷା କରନ୍ତୁ ଏବଂ ମହାପ୍ରସାଦ ଖାଆନ୍ତୁ। ଖାଇସାରିଲା ପରେ ଆମର
କହିଲା ବେଳକୁ ମତେ କହୁଛି କିଏ ସେ
ଆମ ବୋଲବମ୍ ପ୍ରେସିଡେଣ୍ଟ
କାନ୍ଦୁଥିଲା, 100 ଟଙ୍କା ମଦ ପିଇ ଦେଇଛନ୍ତି।
ପ୍ରଦୀପ କୁମାର ଜେନା, ବ୍ରାକେଟରେ ସୁକୁଟା, ସେ ଗୋଟେ ଜାଗା ଆମର ଯେଉଁ ବୋଲବମ୍ ମହାସଂଘର କ୍ଲବର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା, ବ୍ରାକେଟରେ ସୁକୁଟା, ବାହାରେ ଗୋଟେ ରାସ୍ତାରେ ଗୋଟେ ଦୋକାନ ପାଖରେ ବନ୍ଧା ପଡ଼ିଛନ୍ତି। ତାଙ୍କୁ ଦୟାକରି ଯଥାଶୀଘ୍ର ଯାଇକି ଆଣନ୍ତୁ। ସେ 200 ଟଙ୍କାର ଖାଇ ଦେଇଛନ୍ତି, ପଇସା ଆଣିନାହାନ୍ତି। ପାର କରେଗା ଭୋଲା ବାବା, ପାର କରେଗା। ଯିଏ ବି ଦେଖୁଛୁ ମାତ୍ର ଚାରି ଜଣ ଯାଉଛନ୍ତି, କୁଆଡ଼େ ଗଲି? ଆଗ ଧାଡ଼ି ପିଲା ତ ଆମେ ଆଗରେ ଯାଉଛୁ, ଛୁଆ ପଛରେ ଅଛନ୍ତି।
ଗାଡ଼ି ଯଦି ରିଜର୍ଭ ନେବ ଆସିଥାନ୍ତେ, କାନ୍ଦିଥାନ୍ତେ।
ସିଏ କ'ଣ ହେଇଯାନ୍ତା ନା ତାର ଗାଡ଼ି ରିଜର୍ଭ କରିକି କରିକି ଏତିକି ବାହାରିଛୁ ଆସିନଥାନ୍ତା। ମୋର ଏବେ କହିଦେଇଛି ଘରେ ତ ଯଦି ନ ଯାଏ ସେ ଗାଡ଼ିରେ ପଳେଇବ। ମୋ ପୁଅକୁ ଜବାବ କ'ଣ ଦେମି ଯାଇକି ମୁଁ ସେଇ ଚିନ୍ତା କରୁଛି। ନା ନା, ସେ କଥା ନୁହେଁ। ଇଏ ତାର ଚୁନୁ ନା ଯୋଉ କହନ୍ତି ଯେ ସେ ମୁଣ୍ଡ ନଗେଇ ଦେଇଛି ସେ କଥା।
ଜିଅନ ଯାଇ କହିଦେବ, କହିବ ଏଇ ଏବେ ତୋ ବାପା ଗାଡ଼ିରେ ପଳେଇଲା।
ସିଏ ସିନା ସିଏ ଆମକୁ ଦେଖିଥିନି ଭାବୁଛି ଛୁଆଟା ସବୁ ଗଞ୍ଜେଇ ଚଣେଇ ଦେଇ ଶୋଇ ପକେଇଲେ। ଏଇ ଚାରିଟା ଯାଇଥିଲେ ବାଳୁଙ୍ଗା ଜମା ଯାଉନାହାନ୍ତି ଗାଡ଼ିରେ। ଗୌରା ଗୋଟେ ଜିତୁ ପଳେଇଲା ଗାଡ଼ିରେ, ସେ ରହିପାରିଲାନି। ଆଉ ଯୋଉ କ'ଣ ତାଙ୍କ ଚାଡୁ ଫାଡୁ ସିଏ ଜଗି ରହିଛନ୍ତି ଆମକୁ।
ଆସ କିଏ ଖାଇବ ହୋ, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ଅଣ୍ଡା କାକରା ଚକୁଳି ଆରିସା ବନେଇଛି ଏ।
ଖାଇବାକୁ ଦବନି କିଛି କରିବ, କେତେ ଖଟିବ ଦିନ ରାତି ଦିନ ରାତି ଛଡ଼ା ଖାଲି ଯାହା ସେଇ ଗଞ୍ଜେଇ ଖାଇକି ବସି ଆଉ ଛଡ଼ା କିଛି ନାହିଁ। ପାନ ଖଣ୍ଡେ ଦଉନ। କମିଟି ଏତେ ଷ୍ଟ୍ରଙ୍ଗ ଯେ ପାନ ଖଣ୍ଡେ ବି ଦଉନି।
ଇସି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଫାଟିଗଲା, ଫାଟିଗଲା। ଏଟା ଉପରୁ କ'ଣ ବଢି ବଢିଆ ଯାଉଛି।
ମୋର ଫାଟିଗଲା ଆପେ ଆପେ, ରକ୍ତ ବହୁଛି, ଚାଲୁଛି ମୁଁ।
କେକୁ ଶୋଇଛନ୍ତି, କେକୁ ଶୋଇଛନ୍ତି।
ଛୁଆମାନେ ବଇଛନ୍ତି, କାମ ସାରିଛି।
भाइयों, सब लोग याद रखिए, अगले साल के लिए 2-2 हजार रुपया देना है, यहाँ से उठाना है।
ଅଲିଆର ପରିଚୟ ନା କ'ଣ?